ତମରି ପାଇଁ ଏତେ ବାଟ ଆଗେଇ ଯାଇଛି, ଆଉ ତମରି ପାଇଁ ଏ ଘରର ମାନ ଇଜ୍ଜତ ଆଜି ମାଟିରେ ମିଶିଯିବାକୁ ବସି।
ଇଜ୍ଜତ? ଆରେ, ଯିଏ ବାଇଜି କୋଠିରେ ବାଇଜି ମାନଙ୍କ ସହିତ ରାତି ବିତାଏ, ତାର ପୁଣି ଗୋଟାଏ ଇଜ୍ଜତ? ଯିଏ ମଦ ଖାଇ ମାତଲ ହୋଇ ରାତି 12ଟା ପରେ ଘରକୁ ଫେରେ, ତାର ପୁଣି ଗୋଟେ ଇଜ୍ଜତ?
ମାମୁଁ!
ଖବରଦାର ମୋହନ, ମୁଁ ତତେ ସତର୍କ କରେଇ ଦଉଛି, ଆଉ କେବେ କୌଣସି ଦିନ ତୁ ଯଦି ମୋ ଲକ୍ଷ୍ମୀ ପ୍ରତିମା ଭଳି ଝିଅ ଉପରକୁ ହାତ ଉଠାଉ, ତାହେଲେ ତୁ ସେଦିନ ଦେଖିବୁ ତୋ ମାମୁଁର ଅସଲ ରୂପଟା।
ଆରେ ଚାଚା, ତମେ କଣ ମତେ ଅସଲ ରୂପ ଦେଖେଇବ? ତା ପୂର୍ବରୁ ତମ ମାମୁଁ ଭାଣେଜୀ ଦିଟାକୁ ମୁଁ ଛେଳି କାଟିଲା ଭଳି କାଟି ଦେଇଯିବି। Yes, I myself Mohan Mohanty, BSc first class, gold medalist, ଯାହାର ପ୍ରମାଣ ଖଣ୍ଡେ କାଗଜ, ମାନେ ସାର୍ଟିଫିକେଟ, ଯେଉଁ ସାର୍ଟିଫିକେଟକୁ ଦୀର୍ଘ 15 ବର୍ଷ ଧରି ଗୋଟା ଫାଇଲ ଭିତରେ ମୁଁ ସାଇତି ରଖିଥିଲି। ହେଲେ ଆଜି ବୁଝିପାରୁଛି ସେ ସାର୍ଟିଫିକେଟର ମୂଲ୍ୟ କିଛି ନାହିଁ, ଭ୍ୟାଲୁଲେସ୍। କିନ୍ତୁ ଏ ସ୍ୱାର୍ଥପର ସମାଜ ମତେ କହୁଛି ମୁଁ କୁଆଡ଼େ ଗୋଟେ ବେକାର ଯୁବକ, ବେକାର। କିନ୍ତୁ ଏ ସମାଜ ଆଖରେ ମୁଁ ବଞ୍ଚି ରହିବା ପାଇଁ ମୁଁ ହାତର ଭୁଜାଲି ଧରିଛି, ଟଙ୍କା ନେଇ ମୁଁ ମଣିଷ ମର୍ଡର କରୁଛି। ମୁଁ ଗୋଟେ ଭଡ଼ାଟିଆ ଗୁଣ୍ଡା ସାଜିଛି, ଗୁଣ୍ଡା। କେବଳ ତମରି ପାଇଁ, କେବଳ ତମରି ପାଇଁ ଏ ମୋହନ ମହାନ୍ତି ଆଜି ଗୋଟେ ଅମଣିଷ ପଶୁ ପାଲଟି ଯାଇଛି। ତମେ ତାକୁ ମଦୁଆ ମାତାଲ ସଜେଇ ଦେଇଛ, ତମେ ତାକୁ ମଦ ପିଇବାକୁ ବାଧ୍ୟ କରିଛ, ଆଉ ମୋ ଅନ୍ଧୁଣୀ ଭଉଣୀଟାକୁ, ମୋ ଅନ୍ଧୁଣୀ ଭଉଣୀଟାକୁ ଏ ଦୁନିଆ ଦାଣ୍ଡରେ ତମେ ଗୋଟେ କଳଙ୍କିନୀ ସଜେଇ ଦେଇଛ। ତମେ ଜଣେ ସ୍ୱାର୍ଥପର ବେଇମାନ, ତମେ ଜଣେ ଧୋକାବାଜ।
ଭାଇ, ତମେ କାହାକୁ କଣ କହିଯାଉଛ?
ଥାଉରେ ମା, ଥାଉ, ତାକୁ କହିବାକୁ ଦେ। ମୋ ପାଇଁ ତା ପେଟ ଭିତରେ ଯେତେ ବିଷ ଅଛି ସେ ସବୁ ବାହାର କରିଦଉ ରେ ମା। ଏ ମୋହନ, ହେ, ଆରେ ଅଟକି ଗଲୁ କାହିଁକି? କହିଯା ରେ ମୋହନ, ତୋ ମନ ଇଚ୍ଛା ତୁ କହିଯା।
ଏ ମୋହନ ଆଜି କୈଫତ ମାଗୁଛି। ଆଲୋଚକର ପ୍ରଧାନ, ଏ ମାନି ଯଦି ତମ ଭାଣେଜୀ ବଦଳରେ ତମ ଝିଅ ହୋଇଥାନ୍ତା, ତମେ କଣ ତାକୁ ଏମିତି ଗୋଟେ ପରପୁରୁଷ ପାଖକୁ ପଠେଇ ଦେଇଥାନ୍ତ? ତମେ ଏ ଦୁନିଆ ଦାଣ୍ଡରେ ତାକୁ ବଦନାମ କରିଦେଇଥାନ୍ତ? ଆରେ, ଥରେ ଏ ଦୁନିଆ ଦାଣ୍ଡକୁ ଯାଇ ଦେଖି ଆସିବ ଯାଅ, ଏ ଗାଁର ଲୋକମାନେ ତମକୁ ନେଇ କେମିତି ହାଟ ବସେଇଛନ୍ତି। ସମସ୍ତେ କହୁଛନ୍ତି ତମେ କୁଆଡ଼େ ତମ ଭାଣେଜୀର ଦେହ ବିକ୍ରି ଟଙ୍କାରେ ନିଜ ଭୋକିଲା ପେଟର ଭୋକ ମେଣ୍ଟଉଛ, ଆଉ ନିଜ ରୋଗିଣା ଦେହ ପାଇଁ, ନିଜ ରୋଗିଣା ଦେହ ପାଇଁ ଔଷଧ କିଣୁଛ। ମାମୁଁ!
ତୁ ଏ କଥା କହିପାରିଲୁ ମୋହନ? ଆରେ, ଏ କଥା କହିବା ପାଇଁ ତୋ ଜିଭ ଟିକେ ଅଟକି ଗଲାନି। ଆରେ, ଏ ଦୁନିଆର ସବୁ ମାମୁଁ ମାନେ ଶୁଣ, ସମସ୍ତେ ଭଲ ଭାବରେ କର୍ଣ୍ଣ ଦେଇ ଶୁଣ। ମୋ ଭଣଜା କହୁଛି, ମୁଁ କୁଆଡ଼େ ମୋ ଭାଣେଜୀ ଦେହ ବିକ୍ରି ପଇସାରେ ମୋ ନିଜ ପାଇଁ ଔଷଧ କିଣୁଛି,
ଏମିତି କାହାଣୀ ଶୁଣିଛି
ମୋ ଭୋକିଲା ପେଟର ଭୋକ ମେଣ୍ଟାଉଛି।
ଏମିତି
ମୁଁ ଗୋଟେ ବେଇମାନ, ନିମକ ହାରାମ, ସ୍ୱାର୍ଥପର ମାମୁଁ।
ରହିଛି ବାକି, ନା ପଢ଼ି ହୁଏ ନାହିଁ, ନା ଶୁଣି ହୁଏ ନାହିଁ, ସବୁ କିଛି ରହେ ଅବୁଝା। ଗଲା ବାଇ
ତମେ ଦିଟା ଏଡ଼ିକି ବକଟେ ହେଇଥିଲ ରେ, ତମ ବାପା ମା ତମକୁ ଛାଡ଼ି ଦେଇ ଆର ପାଟିକି ଚାଲିଗଲେ। ତମରି ମାନଙ୍କୁ ମଣିଷ କରିବା ପାଇଁ ହେ ମୁଣ୍ଡ ଝାଳ ତୁଣ୍ଡରେ ମାରି କେତେ ଦୁଃଖ କଷ୍ଟରେ ତମକୁ ପୋଷି ପାଳି ମୁଁ ମଣିଷ। ହେଲେ ତମକୁ ମଣିଷ କରିବାର ପାଉଣାଟା ମୁଁ ଆଜି ପାଇଯାଇଛି ରେ। ମୋ ମାମୁଁ ପଣିଆର ଠିକ ପୁରସ୍କାରଟା ମୁଁ ଆଜି ପାଇଯାଇଛି।
ମାମୁଁ, ତମକୁ ମୋ ରାଗ, ତମେ ଟିକେ ତୁନି ହୁଅ।
ଆଜିଠାରୁ ତାଙ୍କର ଆମର କୌଣସି ସମ୍ପର୍କ ନାହିଁ। ଚାଲ ନାନୀ, ଆମେ ଆଜି ଏଇ ଘର ଛାଡ଼ି ଏଇ ମୁହୂର୍ତ୍ତରେ ଚାଲିଯିବା। ଚାଲ କହୁଛି।
ନା, ମୁଁ ଯିବିନି, ମୁଁ ଯିବିନି। ମୁଁ ଏ ଘର ଛାଡ଼ି, ମୋ ମାମୁଁକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
କଣ କହିଲୁ? ଯିବୁନି? ଆରେ ଚାଲ।
ନାଇଁ ରେ ମୋହନ, ଆରେ ତମେ ମାନେ ମତେ ଏକା କରିଦେଇ ଏ ଘର ଛାଡ଼ି ଚାଲିଲା। ଆରେ ମୁଁ ସତ କହୁଛି, ଆଉ କେବେ କୌଣସି ଦିନ ତୋତେ କିଛି କହିବିନି ରେ। ମୋ ବାପାଟା ପରା, ତୁ ଏ ଘର ଛାଡ଼ି ଯା ନା।
ଆଉ ତମର ମୁଁ କୌଣସି କଥା ଶୁଣିବିନି। ଆମେ ଆଜି ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବୁ। ଚାଲ ମାନି, ଚାଲ କହୁଛି।
ଆରେ ତୁ ସେମିତି କହନି ରେ, ମୋର ଭୁଲ ହେଇଯାଇଛି। ଇଏ ବାଳିଆ ପୋଷାକକୁ ଛାଡ଼ି ମୋ ଟିକି ଟିକି ବାଇ।